କାନ୍ଦ।
ହଁ, ଝିଅ ପୁଅ ଆମର ବଢ଼ିଆ। ଅପରେସନ୍ ଥିଏଟରକୁ ନେଇଯାଇଛନ୍ତି। ଛାତି ଖାଲି ଧକ ଧକ ଲାଗୁଛି, ଡର ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ହେଲା ପାର୍ଟ 2। ଏବେ ସେ ଓଟିକୁ ଯିବେ, ପାଖାପାଖି ଆଉ 15 ମିନିଟ୍ ଅଛି। ଏବେ ଦିଦି ଆଉ ଜିଜୁ ଆସୁଛନ୍ତି, ତପୁ ବି ଏଇଠି ଅଛି। ଇସ୍, କଟିବା କେତେ ଖୁସି। ଏଇଟା ହଁ। ନା ନା ନା, ଅଛି।
ବଡ଼ଟା ମାମାଲିର ଛୋଟିଆ। ତାପରେ ଆଉ ଗୋଟେ କାଳିଆ ଭଳି ପୁଅ।
କ'ଣ କହୁଛି? ମାଇର ପୁଅ ହବ।
କାଳିଆ କିନ୍ତୁ କହୁଥିଲା ପୁଅ। କାଲି ମାମାଲି।
ହଁ, ଝିଅ ପୁଅ ଆମର ବଢ଼ିଆ।
ହେଲା।
ଆଉ ବେବିର ବାପାଙ୍କର ବେଶୀ ଇଚ୍ଛା ଝିଅ।
ଟିକେ ଝିଅ ପିଲା ପସନ୍ଦ, କିନ୍ତୁ ମୋର ଯାହା ହେଲେ ବଢ଼ିଆ, ଖୁସି ତ, ଛୁଆ ତ ଛୁଆ ଆଉ।
ସବୁ ଏକ୍ସାଇଟେଡ୍ ଅଛନ୍ତି।
ହଁ, ସମସ୍ତଙ୍କ ମୁହଁରେ ଖୁସି ଅଛି।
ପିନ୍ଧୁନା।
ସେ ଜରିଟା ନେଇ ଆସନ୍ତୁ, ସେ ଜରିଟା ନେଇ ଆସନ୍ତୁ, ସେ ଯୋଉ ଆପଣଙ୍କୁ ଲେଖିକି ଦିଆଯାଇଥିଲା ସେଇଟା ନେଇ ଆସନ୍ତୁ।
ଏବେ ତାଙ୍କୁ ତ ଅପରେସନ୍ ଥିଏଟରକୁ ନେଇଯାଇଛନ୍ତି। ଛାତି ଖାଲି ଧକ ଧକ ଲାଗୁଛି, ଡର ଲାଗୁଛି।
ଛାତି ଖାଲି ଧଡ଼ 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 ଧଡ଼।
କେମିତି ଫିଲ୍?
ଡର ଲାଗୁଛି।
କଟିମା। ଜଲ୍ଦି ଆଣିବି ଆସିଛନ୍ତି ଅଙ୍କଲ, ରିଚା।
ଏବେ ଯାଇକି ପହଞ୍ଚିଲି।
ହଁ, ତମେ କେମିତି ଆସିଲ କି?
ଗୋଟେ ଗୁଟି ଛାଡ଼ିଦେଗଲା ଏଇଠି ଆଣିକି।
ହଁ।
ମାନେ ଆଉ କେତେ ସମୟ ଭିତରେ ବାପା ହେଇଯିବ ନା।
ହଁ।
କାହା
ଏଇ ଗୁଡି ଆଣିକି ଛାଡ଼ିଦେଗଲା ଏଇଠି।
ଅଙ୍କଲ।
ଅଙ୍କଲ ଏବେ ଥିଲେ ମାର୍କେଟରେ, ଯାଇ ଖାଉଛନ୍ତି, ପଳେଇ ଆସିଲେ। ଗୁଡି ଆଇଲେନି।
ମାଉସୀ, କ'ଣ ଲାଗୁଛି? କ'ଣ ହବ?
କହିଲା ମତେ ଡର ମାଡ଼ିବ, ମୁଁ ଯିବିନି।
କ'ଣ ହବ କୁହନା ଝିଅ? ଟୁଙ୍ଗୁର କ'ଣ ଦରକାର?
ପୁଅ।
ଟୁଙ୍ଗୁର ଭାଇ ଦରକାର ଖାଲି।
ଅଜାର ନାତି ଦରକାର।
କି କାନ୍ଦ।
କେତେ ପୂଜା ସେ କଲାଣି। ଭାଇ ଖାଇନାହାନ୍ତି।
କାନ୍ଦ। କାନ୍ଦନି, ଖୁସି ତ ଆଉ କାନ୍ଦନି।
ମୋ ଛୁଆ ସେଠି କାନ୍ଦୁଛି, ତା ଆବାଜ ଶୁଣା ହଉଛି ତା ଭିତରେ।
2 କିଲୋ 900 ହେଇଥିଲା। 2 କିଲୋ 900।
ସବୁ ଖୁସି।
ଖାଇଛି କଷ୍ଟେ ମଷ୍ଟେ, ଯାହା ରୁଚି ନାହିଁ ସେଇଟା
ଆଉ ବାବା ଖୁସି ତ?
ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା।
କାନ୍ଦୁଛି, କାନ୍ଦୁଛି। ଏ ବନ୍ଦ ହେଇଗଲା।
ଟୁଙ୍ଗୁ,
ଗୋଟେ
କେମିତି ଲାଗୁଛି?
ଗୋଟେରେ ଅଛି।
ହୁଁ?
କାଲି ନୁହେଁ, ପରଦିନ, ପରଦିନ।
ଫାଷ୍ଟ ଛୁଆକୁ ଆମର ଟୁଙ୍ଗୁ ଧରିଲା।
200, 200।
ହାଇ ମାରିକି ସମସ୍ତେ ଦେଖୁଛି ନା। କିଏ ଓ କିଛୁ ଗୋଟେ ଆଜ୍ଞା କାଇଁ ଯାଉଛୁ? ଗୋଟେ ଆଖି ଖୋଲୁଛି, ଗୋଟେ ଆଖି ଖୋଲୁଛି, ଗୋଟେ ଆଖି ବନ୍ଦ କରୁଛି।
ହ୍ୟାଲୋ।
ଏଇପଟା ଖୋଲୁଛି, ସେପଟଟା ବନ୍ଦ କରୁଛି।
ହଁ, ଚାନ୍ଦିନୀ, ଚାନ୍ଦିନୀ।
ସିଏ ଏବେ ଦିଅନି, କହିଦିଅ।
ହଁ।
ହଁ, ଆଇ ଧ ଟିକେ।
ସବୁ କହିଲେ ମିଠା ଖାଇବେ ବୋଲି, ମୁଁ ଆସିଥିଲି ଏବେ ମିଠା ନେବା ପାଇଁ। ସମସ୍ତଙ୍କ ପାଇଁ ମିଠା ନେଇକି ଯାଉଛି। ମିଠା ଆସିଗଲା। ନିଅ, ଡଲି ଆଣ୍ଟି, ମିଠା।
ମୁଁ ଏଇଟା ତତେ ଖାଇବି, କୋଉଟା ଖାଇବି? ଏଇଟା।
ତପୁ କହିଦେଇଛୁ, ତପୁ କହିଦେଲେ କକା ହେଇଛି।
କିଛି ଖାଇନାହିଁ। ସେମାନେ ବସି ତଳେ ଲସି ପିଉଛନ୍ତି।
ଇଏ ତୃପ୍ତି ଆଉ କେତେ ମାନେ?
ଜିଜୁ।
ଜିଜୁ ହେରିକା ସେ ତଳେ ଲସି ପିଉଛନ୍ତି।
ଖାଉ ଖାଉ।
ଜିଜୁ ତୃପ୍ତି ଅଛ।
ଅଜା ମିଠା ନେଇକି ପହଞ୍ଚିଗଲେ।
ସମୁଦୁଣି ଆଗ।
ହଁ।
ଖାଅ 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 ଖାଅ।
ତମେ ଟିକେ ଖାଉନ କହୁଛନ୍ତି। ପଡ଼ିବ ଛୁଆ ଉପରେ ଦେଖି। ତମେ ଟିକେ ନିଅ।
ମତେ ଟିକେ।
ପ୍ରତିମା।
ଟୁଙ୍ଗୁ, ଟିକେ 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 ତାକୁ ଟିକେ ଦିଅ। ସେ ମିଠା ଖାଇକି ତା ମୁହଁ ବାନ୍ଧିଗଲାଣି।
ହଁ, ଏଇଟା ଏଇଟା ନେ, ଏଇଟା।
ମୁଁ ଏତେ ଖାଇବିନି।
ହଉ ହଉ ହଉ।
ରୁଦ୍ର।
ଖାଇଦିଅ, ଖାଇଦିଅ।
ଛେନାପୋଡ଼ଟା ବଢ଼ିଆ ଲାଗୁଛି।
ମଉସା ତ ପଳେଇଲେ ଆଉ।
କଣ ଖାବ?
ରୁହ, ମୁଁ ଟିକେ କହୁଛି ଦେଖ।
ଭଲ ଅଛି ଛେନାପୋଡ଼ଟା। ଖସେଇ ଦେଲା, ଛୁଆ ଉପରେ ପଡ଼ିବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ତ ଦେଖିପାରିଥିବେ, ଯଦି ହଁ ଅପଲୋଡ଼ ତ ହେଇଯାଇଥିବ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ, ଏଇଟା ଥାର୍ଡ଼ ପାର୍ଟ ମେ ବି। କେଉଁ ଭଳିଆ ଏଡ଼ିଟ୍ କରିବି ମୁଁ ବି ଜାଣିନି। ସିଏ ତ ଏବେ ଆଉ ସେମିତି ହାଲତରେ ନାହାନ୍ତି ଏଡ଼ିଟ୍ କରିବେ, ତ ତାଙ୍କୁ ତ ରିକଭରି ପାଇଁ 4-5 ଦିନ ଲାଗିବ। ତ ସେଇ ହିସାବର ଭିଡ଼ିଓ ବି ଆସିବ। ତ ଆଜି ଆକ୍ଚୁଆଲି ଛୁଆ କାନ୍ଦିଲେଣି। ତ ଆଜି ହେଉଛି ସେକେଣ୍ଡ ଡେ, ମାନେ କାଲି ଅଲରେଡ଼ି ତାଙ୍କର ଡେଲିଭରି ସରିଛି। ତ ମୁଁ ଆକ୍ଚୁଆଲି ପୁରା କିଛି କିଛି ଭିଡ଼ିଓ ବନେଇଛି, ଯାହା ଯେତେବେଳେ ବି ଟାଇମ୍ ପାଇଛି ଏକଲା, ଆଉ ଏପଟ ସେପଟରେ ଆଉ ମନେ ପଡ଼ୁନି ବେଳେବେଳେ। ତ ଯାହା ପାରିଛି କିଛି ନା କିଛି ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ତ ଦେଖିପାରିବେ। ଆଜି ହେଉଛି ଆଉ ଛୁଆକୁ ଟୀକା ଦିଆଯିବ, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବାକୁ ପଡ଼ିବ। ତ ଆମେ ନେଇକି ଯିବୁ। କ'ଣ ଠିକ୍?
କାଲିଠୁ ଆଜି ଟିକେ।
ହଁ, କାଲି ରାତି ସାରା ସେ ଶୋଇନାହାନ୍ତି, ଆଉ ତାଙ୍କର ଏବେ ବି ଟିକେ ରିକଭରି ହେଇଛି। କାଲି ରାତି ସାରା ତ ଶୋଇନାହାନ୍ତି, ଖାଲି ପେନ୍ ହେଉଥିଲା ତାଙ୍କୁ ବହୁତ ଜୋରସେ। ଆଉ ଟିକେ ଟାଇମ୍ ଲାଗିବ ଆଉ ରିକଭରି ପାଇଁ। ଏବେ ଦୁଇ ଜଣ ଯାକ ଭଲ ତ ଅଛନ୍ତି, ଖାଲି ଇଏ ଟିକେ ରିକଭରି କରିଗଲେ ଗଲା। ଛୁଆ ତ ପୁରା ଭଲ ଅଛି। କେତେ ଖୁସି?
ଶୋଇପଡ଼ିଛି।
କେତେ ଖୁସି?
ବହୁତ।
ଆମେ ଏବେ ଚାଲିଲୁ, ଛୁଆକୁ ପୋଲିଓ ଦିଆଯିବ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଦିଆହେଉଛି ପୋଲିଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବାହାରିଛି, ପ୍ରଥମ ଥର ପାଇଁ ଖରାକୁ ବାହାରିଛି। ଏ ଗାଡ଼ିର ଫାର୍ଷ୍ଟ ଟାଇମ୍ ପାଇଁ ବସିଲା, ପ୍ରଥମ ଥର ପାଇଁ ଗାଡ଼ିରେ ବସିଛି ଅଟୋରେ।
କୋଉଠି ଯାଉଛ ତମେ?
ସେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିରେ ବସିଲା, ଆଉ ତା ବୁଢ଼ୀ ବି ଅଟୋରେ ବସିଛି। କୋଉଠି କ'ଣ ଦିଆଯିବ ଆମେ ତ ଜାଣିନୁ, ପଚାରିବୁ। ଏଠି ପଚାରିଦେଲେ କହିଦେବେ। ଏବେ ଭ୍ୟାକ୍ସିନ୍ ଦିଆ ସରିଗଲା, କିନ୍ତୁ ଜମା କାନ୍ଦିଲାନି। ହଁ ନା, ଜମା ସେ କାନ୍ଦି ନାହିଁ।
ଛୁଆ ସବୁ କାନ୍ଦିଲେ।
ତାର ସରିଗଲା। ସବୁ ଛୁଆ କାନ୍ଦୁଥିଲେ, ଇଏ କିନ୍ତୁ କାନ୍ଦିଲାନି। ତାର ସରିଗଲା, ଏବେ ଯିବା। ଆଉ ନେଇକି ଆସିଗଲା, ପୋଲିଓ ନେଇକି ଆସିଗଲା।
କାନ୍ଦିଲା ନା?
ନା, ଟୋଟାଲ କାନ୍ଦିଲାନି। ଆଉ ସବୁ କାନ୍ଦୁଥିଲେ, ଇଏ କାନ୍ଦୁନଥିଲା। ମୁଁ ଏବେ ଟିକେ ବ୍ରେକଫାଷ୍ଟ ବି ନେଇଗଲି, କାହିଁକିନା ସକାଳ ପୂରୁ ସମସ୍ତେ କେହି ଖାଇନାହାନ୍ତି। ଆଉ କିଛିଟା ପଇଡ଼ ବି ନେଇଯିବା, ତାଙ୍କ ଡକ୍ଟର କହିଛନ୍ତି ପଇଡ଼ ପିଇବେ କଣ୍ଟିନ୍ୟୁ। ଡାବ ବି ନେଇଗଲି, ବ୍ରେକଫାଷ୍ଟ ବି କିଛି କରିବା ପାଇଁ ନେଇଗଲି। ସବୁ ସରିଲା, ଆହୁରି ଗୋଟେ କାମ ବାକି ଅଛି, ଆହୁରି ଗୋଟେ କାମ ବାକି ଅଛି। ମୋତେ ଦିଦି ଘରକୁ ଯିବାର ଅଛି ଖାଇବା ଆଣିବା ପାଇଁ, ମାନେ ଲଞ୍ଚ ଯୋଉଟା କରିବା। ସେ କହିଲା ମୁଁ ରୋଷେଇ କରିକି ଦେଇଦେବି, କାହିଁକି ବାହାରୁ କିଣିବୁ। ଯିବି, ନେଇକି ଆସିବି। ଆଉ
ଚୁଟି କୁଣ୍ଡଉଛନ୍ତି।
ମାଇଁ କଣ କରୁଛନ୍ତି?
କଣ?
ମାଇଁ କଣ କରୁଛନ୍ତି?
ଚୁଟି କୁଣ୍ଡଉଛନ୍ତି ଚୁଟି ଦିଦି।
ଦିଦି, ଖାଇବା ଦେଖ।
ଏଇ ହେଲା ଖାଇବା।
କଣ କଣ ଖାଇବା ହେଇଛି? ଏଇଟା କଣ ଟିକେ କହିଲୁ?
ବାଇଗଣ, ଦହି ବାଇଗଣ।
ଏଇଟା ଦହି ବାଇଗଣ। ଏଟା?
ଆଉ ଏଇଟା ମୁଁ ଜାଣିନା।
ଛତୁ ଆଳୁ କଷା।
ଛତୁ ଆଳୁ କଷା, ଡାଲି, ଭାତ।
ଆଉ ଗୋଟେ ଭଜା, ଛତୁ ଭଜା।
ଫୁଲ ଦୁନିଆଟା।
ଆନ୍ଧ୍ର ଛତୁ ଭଜା ଯିବ।
ବନ୍ଦ କରିଦେ, ବନ୍ଦ କର।
ଛତୁ ଭଜା।
କିଏ ଧରିକି ବସିଛି କିରେ? ଭଲ ଲାଗୁଛି ତତେ? କଣ ଡାକିବ ସେ?
ଦିଦି।
ହୁଁ, ଦିଦି। ସେ ଦିଦି ଡାକିଲେ ସେ ଚାହିଁଲେନି। ତତେ ଡାକିବ ବି ଦିଦି। ଜେଜେ ଆସିଛନ୍ତି ଏବେ, ଦେଖିନଥିଲେ ଛୁଆକୁ, ଦେଖିବେ ଆଉ।
ଇଏରେ ହଁ ହଁ ହଁ। ହଁ।
ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ଶୋଇଲା ଏବେ ତ ନେଇ ଆସିଥିଲେ।
ହଁ।
ସାରା ଶୋଉନାହିଁ।
ଘୁଞ୍ଚି ଏଇ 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 ଏଇ, କିଏ ଦେଖ, ଅନା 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 ଅନା।
ଛୁଆର ବଡ଼ ଅଜା ଆସିଛନ୍ତି ଦେଖିବାକୁ। ଅଜା ଅଜା ଧରିଛନ୍ତି କି କାନ୍ଦ।
ନାରେ ନାରେ ନାରେ।
ଓ ଓ ଓ।
ନା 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 ନା।
କାନ୍ଦିନି। ଏଇ ମମି ଆଉ ମା ଏବେ ଖାଇଲେ। ଇଏ ଆମର ଖାଇସାରିଲେଣି।
ମୁଁ ଏଇ ବସିଛି।
ମୋର ତ କିଛି ଖାଇବାର ନାହିଁ ଆଉ ଲିକ୍ୱିଡ। ଏ ଛୁଆର ଏବେ
ଏଇଟା ତା ଟୋପି, ଏଇଟା ଟିକେ ଢିଲା ହଉଛି। ଆଉ ଗୋଟେ ଛୋଟ ଟୋପିଟେ ଅଛି।
ଢିଲା ହଉଛି।
ଏଇଟା ତାର ସକ୍ସ, ଏଇଟା ହ୍ୟାଣ୍ଡ ଗ୍ଲୋଭ୍ସ।
ହଁ, ଏବେ ଛୋଟ ଛୁଆକୁ ଯେତେ ନା କ୍ୟାପ୍ଟା ଥାଉ। ଏଇଟା ଲଗେଇଥାଉ।
ଏଇଟା ବି ଗୋଟେ କ୍ୟାପ୍ ଅଛି।
ଏଇଟା ୟା ସହ ମ୍ୟାଚିଂ।
ଏଇଟା ସାଇଜ ଏଇଟା ଠିକ ହଉଛି, ଏଇ କ୍ୟାପ୍ଟା ଟିକେ ଠିକ ହଉଛି।
ଏଇଟା ଟିକେ ଢିଲା ହଉଛି।
ହଁ।
ଛୁଆର ଏଇ ତକିଆ, କୁନି ତକିଆ।
ହଁ, ଏଇଟା ଭାନୁ ଭାଇ ଦେଇଥିଲେ।
ମୋ ସାଇଜ୍ ହବ।
ହଁ, ଆସିଥିଲେ ଦେଖା କରିବା ପାଇଁ, ଏଇଟା ଦେଇଥିଲେ ସେ।
ଏବେ ଲଗେଇଦବା ଏଇଟା, ବାପା ଲଗେଇଦିଅ ତ। କଷ୍ଟ।
କଷ୍ଟ।
ସକାଳେ ଆଜି କଣ ହେଲା?
ତାକୁ ଦେଖିଲା ପରେ ସବୁ କଷ୍ଟ ଭୁଲି ହଉଛେ।
ଏଇ ଆଜି ମତେ ଟିକେ ଭଲ ଲାଗୁଛି, ମାନେ ଖୁସି ଲାଗୁଛି। 2 ଦିନ ହେଲା ଯୋଉ ପେନ୍ ବାବା।
ହଁ।
ଆଉ ଏଇଟା କଣ ହେଇଥିଲା, ସକାଳୁ ସିଏ ଉଠି ଆସିଥିଲା ବ୍ଲଡ।
ହୁଁ।
କାଲିଠୁ ସାଲାଇନ୍ ବନ୍ଦ ହେଲାଣି।
ହୁଁ।
ଉଠି ଆସିକି ଯାହା ଲଗେଇଲେ ସବୁ ଲିକେଜ୍ ହେଲା, ସେଥିପାଇଁ ପୁରା ଇଏ କରିଦେଇଛନ୍ତି, କମ୍ଫର୍ଟେବୁଲ ଲାଗୁନି।
ହଁ, ଇଏ କରିଦେଲି। ଆଉ ଅଳ୍ପ ଦିନ ରହିଲା ଆଉ।
ଦିଦି ମୋ ପାଇଁ ପଠେଇଛନ୍ତି ସନ୍ତୁଳା ଆଉ ରୁଟି।
ଦିଦି।
ମାନେ ଆଜି ଖାଇକି ମୋତେ ଅମୃତ ଭଳିଆ ଲାଗୁଛି। 2 ଦିନ ପରେ ମୋ ପାଟିରେ ଆଜି ଗଲା।
ଖାଇଦେ।
ଶାନ୍ତି ଲାଗୁଛି।
ସନ୍ତୁଳା ରୁଟି।
ସକାଳୁ ମନା କରିଥିଲେ, ଖାଲି ହର୍ଲିକ୍ସ ଆଉ ବିସ୍କିଟ୍ ଖିଆ ହେଇଥିଲା। ଏବେ ଏଇଟା ପୁଣି ରାତିରେ ଏବେ ଚାଲିବ ଆଉ।
ଏବେ ଚାଲିବ ପୁରା ସନ୍ତୁଳା।
ତାଙ୍କର ପୁରା ଖାଇବା ମସ୍ତ। ଦିଦି ସବୁ ବନେଇକି ଦଉଛନ୍ତି। କଣ କଣ ଆସିଛି ଦେଖିଲି।
ସବୁ ଖାଇବି।
କଣ ଆସିଛି ଖାଇବା?
ମାଛ ତରକାରୀ, ବିହନ ମାଛ ଭଜା, ଆଉ ଏଇଟା ଗୋଟେ
କଲରା ଚିପ୍ସ କଲରା ଭଜା।
ଭଜା।
ଭଜା ମିକ୍ସ।
ହଉ, ଖାଇଦେ।